ଭେନେଜୁଏଲା ଦିନେ ଏକ ସମୃଦ୍ଧ ରାଷ୍ଟ୍ର ଥିଲା। ଏହାର ଶାସକମାନେ ଚିରଦିନ ଶାସନରେ ରହିବା ପାଇଁ ମାଗଣା ବଣ୍ଟନର ବ୍ୟବସ୍ଥା ଆରମ୍ଭ କରିଦେଲେ। ଏହା ଫଳରେ ଦେଶର ଅବସ୍ଥା କ'ଣ ହେଲା, ସେ ବିଷୟରେ ଜାଣିବା। ଭେନେଜୁଏଲା ଦରିଦ୍ର ହେବାର କାରଣ। ଦକ୍ଷିଣ ଆମେରିକାର ଉତ୍ତର ଉପକୂଳରେ ଅବସ୍ଥିତ ଭେନେଜୁଏଲା ଦିନେ ପ୍ରାଚୁର୍ଯ୍ୟରେ ଭରପୁର ଏକ ବିକଶିତ ରାଷ୍ଟ୍ର ଥିଲା। ଏହାର ଆୟତନ ଭାରତର ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଓଡ଼ିଶା, ପଞ୍ଜାବ ଓ ହରିୟାଣାର ମିଶ୍ରିତ କ୍ଷେତ୍ରଫଳ ସହିତ ସମାନ। ଜନସଂଖ୍ୟା 3 କୋଟି 50 ଲକ୍ଷ, ଯାହା ଦିଲ୍ଲୀ NCR ଠାରୁ ମଧ୍ୟ କମ୍। ଏଠାରେ ଉର୍ବର ଚାଷ ଜମି, ଲକ୍ଷ ଲକ୍ଷ ହେକ୍ଟର ଚାରଣଭୂମି, ପ୍ରଚୁର ବର୍ଷା, ଶହ ଶହ ଛୋଟ ନଦୀ, ହଜାର ହଜାର ମାଇଲର ସମୁଦ୍ର ତଟ, ପର୍ଯ୍ୟଟନ ପାଇଁ ଝରଣା, ପ୍ରପାତ ଓ ପ୍ରାକୃତିକ ଦୃଶ୍ୟ ଇତ୍ୟାଦି ସ୍ଥାନ ଅଛି। ପ୍ରଚୁର ଚାଷ ଜମି ଅଛି ଓ ପାଣି ଥିବାବେଳେ ସେ ଦେଶରେ ଏବେ ଖାଦ୍ୟାଭାବ ଉତ୍କଟ ଅବସ୍ଥାରେ ପହଞ୍ଚିଛି। ସେ ଦେଶର ସାଧାରଣ ଜନତା ଏପରି କର୍ମବିମୁଖ ହୋଇଯାଇଛନ୍ତି ଯେ ସେମାନେ କୌଣସି ଶାରୀରିକ କାମ କରୁନାହାନ୍ତି। ଏଠାରେ ଧାନ, ଗହମ, ଡାଲି, ପରିବା, ଫଳ ଅନେକ କିଛି ଉତ୍ପାଦନ ହୋଇପାରନ୍ତା। କିଛି ଶ୍ରମ ନକରି ମଧ୍ୟ ଯଦି ଗାଈ, ମଇଁଷି, ଛେଳି, ମେଣ୍ଢାଙ୍କୁ ଖୋଲା ଛାଡ଼ି ଦିଆଯାଆନ୍ତା, ତେବେ କେଇ ବର୍ଷ ପରେ ଏମାନଙ୍କ ସଂଖ୍ୟା ଲକ୍ଷ ଅତିକ୍ରମ କରିଯାଆନ୍ତା। କାରଣ ଏଠାରେ ଚାରଣଭୂମି ଓ ଜଳ ପ୍ରଚୁର ପରିମାଣରେ ମିଳିଥାଏ। ସେଠାକାର ନଦୀ ଓ ସମୁଦ୍ରରେ ପ୍ରଚୁର ପରିମାଣର ମାଛ ମିଳେ। କିନ୍ତୁ ଲୋକ ଏତେ କର୍ମକୁଣ୍ଠ ଯେ ମାଛ ଧରି ଆଣି ଖାଇବା ପାଇଁ ତାଙ୍କର ଆଗ୍ରହ ନାହିଁ। ଭେନେଜୁଏଲା ପ୍ରକୃତି କୋଳରେ ଗୋଟିଏ ସୁନ୍ଦର ଦେଶ। ସେଠାରେ ପର୍ଯ୍ୟଟନ ଶିଳ୍ପ ବିକାଶ ଲାଭ କରିପାରନ୍ତା। କିନ୍ତୁ ଦେଶର ଲୋକଙ୍କ ବ୍ୟବହାର ଖୁବ୍ ନିକୃଷ୍ଟ ଧରଣର। ଅତିଥିଟିଏକୁ ଖୁସି କରିବା ପାଇଁ ଯେତିକି ଶାରୀରିକ ଶ୍ରମ ଦରକାର, ସେମାନେ ସେତିକି କରିବା ପାଇଁ ଆଗ୍ରହୀ ନୁହନ୍ତି। ବର୍ଷ ତମାମ କିଛି ଶ୍ରମ ନ କରି ଯଦି କିଛି ଫଳ ଓ ପନିପରିବା ମଞ୍ଜି ଏଠି ସେଠି ଫିଙ୍ଗି ଦିଆଯାଆନ୍ତା, ତେବେ ଉର୍ବର ମାଟି ଓ ପ୍ରଚୁର ବର୍ଷା ଯୋଗୁଁ ଯେତିକି ଫଳ ଓ ପନିପରିବା ହୁଅନ୍ତା, ସେତିକିରେ ଅନେକ ଅଭାବ ଦୂର ହୋଇଯାଆନ୍ତା। କିନ୍ତୁ ସେଠାକାର ଲୋକମାନେ ପର୍ଯ୍ୟଟକ, ବ୍ୟବସାୟୀ ଓ କୃଷକ କାହାକୁ ମଧ୍ୟ ଦେଶ ଭିତରକୁ ପ୍ରବେଶ କରିବାକୁ ଦେଉନାହାନ୍ତି। ତାଙ୍କର ହିଂସାତ୍ମକ ବ୍ୟବହାର ସମସ୍ତ ପଥ ରୁଦ୍ଧ କରିଦେଇଛି। ସରକାରଙ୍କ ତରଫରୁ ଖାଦ୍ୟ, ବସ୍ତ୍ର, ଗୃହ ଓ ସମସ୍ତ ପ୍ରକାରର ସେବା ମାଗଣାରେ ମିଳୁଥିବାରୁ ଲୋକେ ଏପରି ହୋଇଯାଇଛନ୍ତି। ଦିନେ ଏହି ଦେଶ ସାଉଦି ଆରବ ଠାରୁ ବହୁ ପରିମାଣର ଅଧିକ ତୈଳ ଉତ୍ପାଦନ କରୁଥିଲା। 25 ବର୍ଷ ପୂର୍ବେ ଏହି ଦେଶଟି ଏକ ବିକଶିତ ରାଷ୍ଟ୍ର ଥିଲା। ରାଜନୈତିକ ନେତାଙ୍କ ତ୍ରୁଟିପୂର୍ଣ୍ଣ ନୀତି ପାଇଁ ଏକ ବିକଶିତ ରାଷ୍ଟ୍ର ଭିକାରୀ ରାଷ୍ଟ୍ରରେ ପରିଣତ ହୋଇଗଲା। ପରିସ୍ଥିତି ଏପରି ଖରାପ ଅବସ୍ଥାରେ ପହଞ୍ଚିଛି ଯେ ଦେଶର ଲୋକଙ୍କ ପାଖରେ ପ୍ରଚୁର ମୁଦ୍ରା ଥିଲେ ବି ଖାଦ୍ୟ, ବସ୍ତ୍ର କିଛି ମିଳୁନାହିଁ। ଜଣେ ଭଲ ନେତା 20 ବର୍ଷ ମଧ୍ୟରେ ତାର ଦେଶକୁ ସିଙ୍ଗାପୁରରେ ପରିଣତ କରିଦେଇପାରେ। ଜଣେ ଅଯୋଗ୍ୟ ନେତା ସେତିକି ସମୟ ମଧ୍ୟରେ ନିଜର ଦେଶକୁ ଭେନେଜୁଏଲା କରିଦେଇପାରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କଞ୍ଚା ତେଲର ମୂଲ୍ୟ ବହୁଗୁଣିତ ହୋଇ ବୃଦ୍ଧି ପାଇବାରେ ଲାଗିଲା। ଭେନେଜୁଏଲା ସେତେବେଳେ ଦିନକୁ 1 କୋଟି ବ୍ୟାରେଲ ତୈଳ ଉତ୍ପାଦନ କରୁଥିଲା ଓ ବିକ୍ରି କରୁଥିଲା। ସେ ସମୟରେ ଦେଶ ପାଇଁ ଏହା ଥିଲା ସୁବର୍ଣ୍ଣ ଯୁଗ। ଦେଶ ହାତକୁ ଆସୁଥିଲା ପ୍ରଚୁର ଅର୍ଥ, ଦେଶ ଉନ୍ନତି କରୁଥିଲା, ଅଭାବ ନଥିଲା, ନାଗରିକମାନେ ପ୍ରାଚୁର୍ଯ୍ୟ ଭିତରେ ବଞ୍ଚୁଥିଲେ। 1998 ମସିହା ସୁଦ୍ଧା ଦେଶଟି ପୃଥିବୀର ବିକଶିତ ରାଷ୍ଟ୍ରମାନଙ୍କ ତାଲିକାରେ ରହିଯାଇଥିଲା। ଏହି ସମୟରେ ହ୍ୟୁଗୋ ଚାଭେଜ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇ ଶାସନକୁ ଆସିଲେ। ନିଜର ଆସନକୁ ସ୍ଥାୟିତ୍ୱ ଦେବା ପାଇଁ ଓ ନିଜର ଦୁର୍ନୀତିକୁ ଘୋଡ଼ାଇ ରଖିବା ପାଇଁ ନୂତନ ନୀତି ପ୍ରଚଳନ କଲେ। ତେଣୁ ସରକାର ଦେଶର ନାଗରିକଙ୍କୁ ମାଗଣାରେ ଖାଦ୍ୟ, ବସ୍ତ୍ର ଓ ଗୃହ ଯୋଗାଇ ଦେଲେ। ଏହା ସହିତ ସମସ୍ତ ପ୍ରକାରର ସେବା ମାଗଣା କରିଦିଆଗଲା। ଶିକ୍ଷା, ଚିକିତ୍ସା, ବିଦ୍ୟୁତ, ଜଳ, ଯାତାୟାତ ସବୁକିଛି। ଦେଶରୁ ତେଲ ବିକ୍ରି କରାଯାଇ ଲବ୍ଧ ଅର୍ଥରେ ପୃଥିବୀର ବିଭିନ୍ନ ଦେଶରୁ ଚାଉଳ, ଗହମ, ପରିବା, ଫଳ, ମାଂସ, ମାଛ, ଔଷଧ, ବସ୍ତ୍ର ଓ ଯନ୍ତ୍ରପାତି ଇତ୍ୟାଦି ଆମଦାନୀ କରାଗଲା ଏବଂ ଲୋକଙ୍କୁ ମାଗଣାରେ ବଣ୍ଟନ କରାଗଲା। 1950-60 ମସିହା ବେଳକୁ ସାରା ପୃଥିବୀର ଲୋକମାନେ ଶିଳ୍ପ ପ୍ରତିଷ୍ଠା କରି ନିଜର ବିକାଶ ପାଇଁ କଠିନ ପରିଶ୍ରମ କରୁଥିବା ବେଳେ ଭେନେଜୁଏଲାର ସମସ୍ତ ଶିଳ୍ପ ବନ୍ଦ ହୋଇଯାଇଥିଲା। ସେମାନେ ନିଜ ପାଇଁ ଛୁଞ୍ଚିଟିଏ ବି ତିଆରି କରୁନଥିଲେ। ଏହି ସମୟ ବେଳକୁ ଦେଶର ଅବସ୍ଥା ଖରାପ ଆଡ଼କୁ ଗତି କରିବା ଆରମ୍ଭ ହୋଇଯାଇଥିଲା। ତେଲ ଅର୍ଥରେ ପ୍ରାଚୁର୍ଯ୍ୟ ଭୋଗ କରୁଥିବା ଦେଶବାସୀ କ୍ରମେ ଅଳସୁଆ ହେବାକୁ ଆରମ୍ଭ କରିଥିଲେ। ସେତେବେଳେ ଚାଷବାସ ମାନ୍ଦା ହୋଇ ଆସୁଥିବାରୁ ୟୁରୋପୀୟ ଦେଶମାନଙ୍କରୁ ଭେନେଜୁଏଲା ଟମାଟୋ ଓ ବନ୍ଧାକୋବି ଆମଦାନୀ କରୁଥିଲା। କ୍ରମେ ତେଲ ଦର ହ୍ରାସ ପାଇବାକୁ ଲାଗିଲା। ଲୋକମାନଙ୍କୁ ପୂର୍ବପରି ମାଗଣା ଜିନିଷ ଯୋଗାଇବାରେ ଅସୁବିଧା ଉପୁଜିଲା। ତେଣୁ ସରକାର ନିଜର ତେଲ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଲେ ଅଧିକ କର୍ମଚାରୀ ମୁତୟନ କରିବା ପାଇଁ। ଲୋକ ଆବଶ୍ୟକ ନଥିଲେ ବି ଲୋକଙ୍କୁ କର୍ମଚାରୀ ହିସାବରେ ରଖ ଓ ତାଙ୍କର ଆବଶ୍ୟକତା ପୂରଣ କର। କମ୍ପାନୀମାନେ ଏଥିରେ ଅକ୍ଷମତା ପ୍ରକାଶ କରିବାରୁ ଚାଭେଜ ନିର୍ଦ୍ଦେଶ ଦେଲେ ସର୍ବନିମ୍ନ ପ୍ରତି ପରିବାରରୁ ଜଣକୁ ଚାକିରି ଦିଆଯାଉ। ଫଳରେ ସବୁ କମ୍ପାନୀର ଲୋକମାନେ ମିଛ ଚାକିରି କରି ବସି ବସି ମୋଟା ଅଙ୍କର ଦରମା ନେଲେ। ଏହାପରେ ତେଲର ଦର ଆହୁରି କମାଇବାକୁ ଲାଗିଲା। ପୁନଶ୍ଚ କମ୍ପାନୀର କର୍ମଚାରୀମାନେ କାମ କରିବାକୁ ଅନାଗ୍ରହୀ ହେବାରୁ ତୈଳ ଉତ୍ପାଦନ କମିବାରେ ଲାଗିଲା। କମ୍ପାନୀଗୁଡ଼ିକ ପ୍ରଚୁର କ୍ଷତିରେ ଚାଲିଲା। ଫଳରେ ମାଗଣାରେ ଜିନିଷ ଯୋଗାଇବା ଅସମ୍ଭବ ହୋଇଗଲା। ଅର୍ଥାଭାବରୁ ଦେଶର ଜନତାଙ୍କ ପାଇଁ ଆବଶ୍ୟକୀୟ ଦ୍ରବ୍ୟ ଆମଦାନୀ ବନ୍ଦ ହେବାକୁ ଲାଗିଲା। ସବୁ ଜିନିଷର ଅଭାବ ଦେଖାଦେଲା। ଏପରି ଅବସ୍ଥାରେ ଜୀବନରେ କେବେ କିଛି କାମ କରିନଥିବା ଲୋକମାନେ କ'ଣ ବା କରିଥାନ୍ତେ? ହିଂସା, ଲୁଟପାଟ ଆରମ୍ଭ କରିଦେଲେ। ଝିଅମାନେ ଦେହଜୀବୀ ହେବାକୁ ବାଧ୍ୟ ହେଲେ। ତେବେ ବି ସରକାର ଏଥିରୁ କିଛି ଶିଖିଲେ ନାହିଁ। ବିଦେଶରୁ ଋଣ କରି ମାଗଣା ଜିନିଷ ଯୋଗାଇ ଚାଲିଲେ। ଅପର୍ଯ୍ୟାପ୍ତ ପରିମାଣର ମୁଦ୍ରା ଛପାଇଲେ। ଲୋକଙ୍କ ହାତକୁ ପ୍ରଚୁର ମୁଦ୍ରା ଆସିଲା। ଫଳରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଲା। ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହୋଇଥିଲେ ମଧ୍ୟ ଆମଦାନୀ ହ୍ରାସ ପାଇଥିବାରୁ କିଛି ଜିନିଷ ମିଳିଲା ନାହିଁ। ତେଣୁ ଅନେକ ଲୋକ ଦେଶ ଛାଡ଼ି ଅନ୍ୟ ଦେଶକୁ ଚାଲିଯିବାକୁ ଲାଗିଲେ। ଯେଉଁମାନଙ୍କ ପାଖରେ ଆର୍ଥିକ ଓ ଦେଶ ଛାଡ଼ି ଚାଲିଯିବାର କ୍ଷମତା ନଥିଲା, ସେମାନେ ଖାଦ୍ୟାଭାବରୁ ଦେଶରେ ରହି ମରିବାକୁ ଲାଗିଲେ। କିଛି ଶକ୍ତିଶାଳୀ ଅପରାଧ ପ୍ରବଣ ଦୁର୍ନୀତିଗ୍ରସ୍ତ ଲୋକଙ୍କ ହାତକୁ ଦେଶର ସମ୍ପତ୍ତି ଚାଲିଯିବାକୁ ଲାଗିଲା। ସେମାନେ ତେଲ ଖଣିମାନଙ୍କରୁ ପ୍ରଚୁର ପରିମାଣର ତେଲ ଚୋରି କରି, ସ୍ମଗଲିଂ କରି ଅର୍ଥ ଉପାର୍ଜନ କଲେ। ସରକାରୀ ଆୟ ତୁଳନାରେ ଏହି କଳାବଜାରୀମାନଙ୍କର ଆୟ ଏବେ ବହୁଗୁଣିତ ହୋଇଯାଇଛି। ଏତେ ରୋଜଗାର ପରେ ମଧ୍ୟ ସେମାନେ ମାତ୍ର ସାଧାରଣ ଭାବରେ ଚଳିପାରୁଛନ୍ତି, କାରଣ ସବୁ ପ୍ରକାର ଜିନିଷର ଅଭାବ ସହିତ ଦର ଆକାଶ ଛୁଆଁ ହୋଇଯାଇଛି। ହ୍ୟୁଗୋ ଚାଭେଜ କ୍ୟାନ୍ସର ରୋଗରେ ମୃତ୍ୟୁବରଣ କରିବା ପରେ ତାଙ୍କର ନିକଟତମ ବ୍ୟକ୍ତି ନିକୋଲାସ ମଦୁରୋ ରାଷ୍ଟ୍ରପତି ହେଲେ। ସେ ଚାଭେଜଙ୍କ ନୀତିକୁ ପୂର୍ବପରି ଚଳାଇ ରଖିଲେ। ବର୍ତ୍ତମାନ ସମୟରେ ଭେନେଜୁଏଲାର ରାଜଧାନୀ କାରାକାସ ପୃଥିବୀର ସବୁଠାରୁ ଅସୁରକ୍ଷିତ ସ୍ଥାନ ହିସାବରେ ପରିଚୟ ଲାଭ କରିଛି। ପ୍ରତିଦିନ ହତ୍ୟାକାଣ୍ଡ ଘଟିବା ସେଠାକାର ସାଧାରଣ କଥା। ଝିଅମାନେ ଖଣ୍ଡେ ପାଉଁରୁଟି ବା ଗୋଟିଏ ପ୍ଲେଟ୍ ଖାଦ୍ୟ ପାଇଁ ଦେହଦାନ କରିଦିଅନ୍ତି। ଭାରତୀୟ ମୁଦ୍ରାରେ ଗୋଟିଏ ପ୍ଲେଟ୍ ଖାଦ୍ୟର ମୂଲ୍ୟ 4158 ଟଙ୍କା। ଭେନେଜୁଏଲାର ମୁଦ୍ରା 3607 ବୋଲିଭାରରେ ଭାରତର 1 ଟଙ୍କା ହୁଏ। ଖଣ୍ଡିଏ ରୁଟି ବା ଏକ ପ୍ଲେଟ୍ ଖାଦ୍ୟର ମୂଲ୍ୟ 1.5 କୋଟି ବୋଲିଭାର ଅଟେ। 1 କିଲୋ ମାଂସର ମୂଲ୍ୟ 95 ଲକ୍ଷ ବୋଲିଭାର, ଭାରତୀୟ ମୁଦ୍ରାରେ 2633 ଟଙ୍କା। ସେହିପରି ଭାବରେ ଟମାଟୋ କିଲୋ 1386 ଟଙ୍କା। ଖଣ୍ଡିଏ ଟଏଲେଟ୍ ପେପରର ମୂଲ୍ୟ 720 ଟଙ୍କା। ଗତ 10 ବର୍ଷ ମଧ୍ୟରେ ଦେଶ ଭିତରର ହିଂସା, ଚୋରି, ଲୁଟପାଟ ଓ ଆନ୍ଦୋଳନ, ହତ୍ୟା ଯୋଗୁଁ ଦେଶର ଅବସ୍ଥା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ବିଭିନ୍ନ ଦେଶମାନଙ୍କରୁ ସାହାଯ୍ୟ ପହଞ୍ଚୁଥିଲେ ମଧ୍ୟ ଭେନେଜୁଏଲାର ଅବସ୍ଥା ସହଜରେ ସୁଧୁରି ପାରୁନାହିଁ। ଦୀର୍ଘ ବର୍ଷ ଧରି ସେଠାରେ କ୍ଷୁଧାର ରାଜୁତି ଚାଲିଛି। କିଛି ବର୍ଷ ପୂର୍ବରୁ ଭାରତରେ ମାଗଣା ବଣ୍ଟନ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଏହା ତାର ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଦେଲାଣି। ଲୋକେ ନିଷ୍କର୍ମା ହୋଇଗଲେଣି। ଚାଷ ଜମି ପଡ଼ିଆ ପଡ଼ୁଛି, କିନ୍ତୁ ଶାସକର ଆସନ ଦୃଢ଼ ହେଉଛି। ଅର୍ଥାତ୍ ଭେନେଜୁଏଲାର ଅବସ୍ଥା ଆମଠାରୁ ବେଶୀ ଦୂରରେ ନାହିଁ। କଥା ଏତିକି।